କ୍ରାନ୍ତି ଓଡ଼ିଶା ନ୍ୟୁଜ୍କୁ ଆମେ ଅଶେଷ ବହୁତ ବହୁତ ଧନ୍ୟବାଦ କରୁଛୁ। ତାଙ୍କ ନ୍ୟୁଜ୍ ପାଇଁ ଆମେ ଏଇଟା ସମାଧାନ ବାଟ ବାହାରିଲା।
କ୍ରାନ୍ତି ଓଡ଼ିଶାର ଖବରର ଅସର। ବହୁଦିନର ବିବାଦ ସମାଧାନ, ସତ୍ୟ ସାମ୍ନାକୁ ଆସିଲା। ମୋ ବସ୍ ସେବା ତିନୋଟି ବସ୍ ବିନା ପରମିଟ୍ରେ ଚାଲୁଥିଲା। ପ୍ରଶାସନ ପକ୍ଷରୁ ବାତିଲ କଲେ ତିନୋଟି ବସ୍ର ସମସ୍ତ ରୁଟ୍। ବହୁ ଦିନରୁ ରାଜଗାଙ୍ଗପୁର ବସ୍ ସଂଘ ଓ ମୋ ବସ୍ ସେବା ମଧ୍ୟରେ ରୁଟ୍ ପରମିଟ୍, ଟାଇମ୍ ଓ ରହଣିକୁ ନେଇ ଦୁଇ ପକ୍ଷ ମଧ୍ୟରେ ମୁହାଁମୁହିଁ ହୋଇଥିଲେ। ଉକ୍ତ ସମସ୍ୟା ସମ୍ବନ୍ଧରେ ଅବଗତ ହୋଇ କ୍ରାନ୍ତି ଓଡ଼ିଶା ରାଜଗାଙ୍ଗପୁର ପକ୍ଷରୁ ବିବାଦକୁ ନେଇ ଦୁଇ ପକ୍ଷର ମତାମତକୁ ନେଇ ଖବର ପ୍ରସାରିତ ଖବର ପ୍ରସାରିତ ହେବା ପରେ ରାଜଗାଙ୍ଗପୁର ବସ୍ ସଂଘ ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ବିବତ୍ସ କୁମାର ପ୍ରଧାନଙ୍କୁ ମୋ ବସ୍ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଉକ୍ତ ଖବର ପରେ ପରେ ସୁନ୍ଦରଗଡ଼ ଉପଜିଲ୍ଲାପାଳ, ରାଉରକେଲା, ସୁନ୍ଦରଗଡ଼ ଆରଟିଓଙ୍କ ମାଧ୍ୟମରେ ମୋ ବସ୍ ସେବା ଓ ରାଜଗାଙ୍ଗପୁର ବସ୍ ସଂଘକୁ ସମସ୍ତ ବସ୍ର ପରମିଟ୍ ଦାଖଲ ପାଇଁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଉକ୍ତ ଆଦେଶକୁ ପାଳନ କରିବା ଉଦ୍ଦେଶ୍ୟରେ ଗତକାଲି 3 ଘଟିକା ସମୟରେ ବିଏଚ୍କ୍ୟୁ ପରିସରରେ ସୁନ୍ଦରଗଡ଼ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମସ୍ତ ବସ୍ ସଂଘ ଏବଂ ମୋ ବସ୍ ଦାୟିତ୍ୱରେ ଥିବା ମାଲିକ, ରାଜଗାଙ୍ଗପୁର ବିଡ଼ିଓ ଶ୍ରୀ ପୀୟୁଷ ଲୁହାରଙ୍କ ଉପସ୍ଥିତିରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ କରାଯାଇ ମୋ ବସ୍ ସେବାର ତିନୋଟି ବସ୍ ବିନା ପରମିଟ୍ରେ ଚାଲୁଥିବା ଜଣାପଡ଼ିବା ପରେ ତିନୋଟି ବସ୍ର ଚଳାଚଳ ଉପରେ ରୋକ ଲଗାଯାଇଥିଲା। ଅବଶିଷ୍ଟ ବସ୍ ଟାଇମ୍, ରୁଟ୍, ବସ୍ ରହଣି ସ୍ଥଳରେ ନିୟମ ଅନୁଯାୟୀ ଚଳାଚଳ କରିପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଅବଗତ କରାଇଥିଲେ। କ୍ରାନ୍ତି ଓଡ଼ିଶାର ଅସର, ସତ୍ୟର ଜୟ, ଅସତ୍ୟର ପରାଜୟ ବୋଲି ବସ୍ ସଂଘ ମାଲିକ ପ୍ରକାଶ କରିଥିଲେ।
କଲେକ୍ଟର ଆସିଥିଲେ, ସୁନ୍ଦରଗଡ଼ ଆରଟିଓ ଆସିଥିଲେ, ରାଉରକେଲା ଆରଟିଓ ଆସିଥିଲେ। ସେ ଆମ ଯାହା ବି ଅଭିଯୋଗ ଥିଲା, ତାକୁ ସେ ପୁରା ଶୁଣିଲେ। ତାକୁ ଆମେ ତ ପୁରା ବୁଝେଇଲୁ। ଆଉ ତାଙ୍କର ରୁଟ୍ର ବି କିଛି ଅଭିଯୋଗ ଥିଲା, ତାକୁ ବି ସେ ଶୁଣିଲେ। ଦୁଇ ଆଡ଼ କଥା ଶୁଣିକି ସେ ଇନକ୍ୱାରି ପୁରା ପୁରା କରିଲେ। ଦେଖିଲେ ଯେ ଆମ ଯେଉଁ ଅଭିଯୋଗ ଥିଲା, ସେଟା ସେ ଠିକ୍ ପାଇଲେ। ତା ଭିତରେ ପୁରା ସେ ଇନକ୍ୱାରି କଲେ। ଆମର ପରମିଟ୍ ଆଉ ରୁଟ୍ର ମେନ୍ ପ୍ରୋବ୍ଲେମ୍ ଥିଲା। ଦେଖିଲା ବେଳକୁ ତାଙ୍କର ପରମିଟ୍ ଟାଇମିଂ ଯେତେବେଳେ ଚେକ୍ କରାଗଲା, ତାର 8ଟା ଗାଡ଼ି ଚାଲୁଥିଲା ଆମର ରାଉରକେଲା ରାୟପୁର ରୁଟ୍ରେ। କିନ୍ତୁ ଯେତେବେଳେ ସେ ଚେକ୍ କଲେ, ଆମର ଦୁଇଟା ଆରଟିଓ ମିଶିକି ପରମିଟ୍ ଗୁଡ଼ାକୁ ଚେକ୍ କଲେ, ତାଙ୍କ ଗାଡ଼ିର ସେ ପାଞ୍ଚଟା ଗାଡ଼ିର ପରମିଟ୍ ବାଲା ତିନିଟା ଗାଡ଼ି ଇଲିଗାଲ୍ ଚାଲୁଥିଲା। ଏଇଟା ପ୍ରୁଫ୍ ହେଲା। ଆଉ ରୁଟ୍ର ତାଙ୍କର ଅଭିଯୋଗ ଥିଲା କି ଆମର ଗାଡ଼ିଟା ବସଷ୍ଟାଣ୍ଡ ଭିତରେ ଢୁକୁନାହିଁ। ଆମର ଯାହା ଡିସ୍ପ୍ୟୁଟ୍ ଥିଲା, ସେଇ ଡିସ୍ପ୍ୟୁଟ୍ ଗୁଡ଼ାକ ଯେମିତି ବସିକି ସବ୍ କଲେକ୍ଟର, ଆରଟିଓ, ଦୁଇ ଆରଟିଓ ବସିକି ସମାଧାନ କଲେ। ଏସବୁ ଦେଖିକି ତାପରେ ଆମର ସମାଧାନ ହେଲା। ତାଙ୍କ ତିନିଟା ଗାଡ଼ି ଆଜିଠୁ ବନ୍ଦ ହେବ, ପାଞ୍ଚଟା ଗାଡ଼ି ଚାଲିବ। ଆଉ ବସଷ୍ଟାଣ୍ଡ ଭିତରେ ଗାଡ଼ି ଆସିବ, ଯିବ, ନିଜ ସମୟରେ ଯିବ। ଆଉ ଯାହା ଯାହାର ଟାଇମିଂର କ୍ଲାସ୍ କରୁଛି, ତା ଭିତରେ ଅବଜେକ୍ସନ୍ ଅଛି, ସେ ଆମେ ଅଥରିଟିକୁ କଟକରେ କମ୍ପ୍ଲେନ୍ କରାଯିବ, ତାର ସମାଧାନ ବାହାର କରିବେ। ଏଇଟା କ୍ରାନ୍ତି ନ୍ୟୁଜ୍ର ଯେଉଁ ସବୁ ଦେଖିକି, ସେମାନେ ଏ କଥା ଗୁଡ଼ାକୁ ଦେଖିକି ଆମକୁ ସମାଧାନ କଲେ। କ୍ରାନ୍ତି ନ୍ୟୁଜ୍ର ବି ଆଉ ବହୁତ ବହୁତ ଧନ୍ୟବାଦ କରୁଛୁ।
ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର।